କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ମୁଁ ସୁରେଶ ଚନ୍ଦ୍ର ପଟ୍ଟନାୟକ, ଏଇ ନାଲକୋ ପେନ୍ସନର୍ସ ୱେଲଫେୟାର ସୋସାଇଟିର ମୁଁ ସେକ୍ରେଟାରୀ। ଆଉ ଏଇ କାମରେ ମୁଁ ତତ୍ତ୍ୱାବଧାନରେ ଅଛି। ଆଉ ସମସ୍ତ ସାଙ୍ଗଙ୍କୁ ନେଇକି ଆମେ ଗୋଟେ ସଂଗ୍ରାମ କରୁଛୁ ପେନ୍ସନ୍ ପାଇଁ। ଯେଉଁ ପେନ୍ସନ୍ ଆମର ଲେଜିଟିମେଟ୍ ପ୍ରାପ୍ୟ, ସେଇଟା ଆମକୁ ମିଳୁନାହିଁ। ସରକାର ସୁପ୍ରିମକୋର୍ଟ ଯାଏ ଆମେ ନେଇଛୁ, କେସ୍ କରିଛୁ। ସୁପ୍ରିମକୋର୍ଟରେ ମଧ୍ୟ ଅନେକ କେସ୍ ଜିତିବା ସତ୍ତ୍ୱେ ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଦେଲା, ସେଥିରେ ବି ଆମେ ସାଟିସ୍ଫାଏଡ଼୍ ନୁହଁ କି ଆମ ଫେଭରରେ ଯାଇନି। ଅଳ୍ପ ଗୋଟେ ସେକ୍ସନ୍ ପାଇଁ ଦେଇଛି, ଆଉ ଅନ୍ୟ ସେକ୍ସନ୍ ପାଇଁ ସେଟା ଦେଇନି। ତେଣୁ ଅଧା ଅଧା ହେଇଗଲା। ତେଣୁ ରିଭ୍ୟୁ ପିଟିସନ୍ ମଧ୍ୟ ଫାଇଲ୍ କରୁଛୁ। ଏଇ ସଂଗ୍ରାମ ଚାଲିଛି। ଆଉ
ସମସ୍ତ ମେଡ଼ିକାଲ ଖର୍ଚ୍ଚ ନାଲକୋ ଦେବ, ତା ଗୋଟେ ସ୍କିମ୍ ଅଛି। ଆମେ ତ PRMBS କହୁ, ପୋଷ୍ଟ ରିଟାୟାରମେଣ୍ଟ ମେଡ଼ିକାଲ ବେନିଫିଟ୍। ସେଇ ହିସାବରେ ନିୟମ ଅନୁସାରେ ପ୍ରତ୍ୟେକ ଥର ଯେତେବେଳେ ବର୍ଦ୍ଧିତ ହେବ ନୂତନ ଦରମା, ସେ ବର୍ଦ୍ଧିତ ଦରମାର ପ୍ରତ୍ୟେକ ଗ୍ରେଡ଼ର ହାଏଷ୍ଟ ସ୍ଲାବକୁ ଏମାନେ ଆମକୁ ଆଉଟଡୋର୍ ଟ୍ରିଟମେଣ୍ଟ ପାଇଁ ଦିଅନ୍ତି ପ୍ରତିବର୍ଷ। ତାପରେ ଆମର ସମସ୍ତ ଅନଲିମିଟେଡ଼ ଖର୍ଚ୍ଚ, ଯାହା ଯାହା ସୁବିଧା, ଚିକିତ୍ସା ଖର୍ଚ୍ଚ ସେ ଦିଅନ୍ତି। କିନ୍ତୁ 1/1/2007 ପରଠାରୁ ଆଜି ପର୍ଯ୍ୟନ୍ତ ସେମାନେ ଆମର ଯେଉଁ ଲିମିଟେସନଟା ବର୍ଦ୍ଧିତ କରୁନାହାନ୍ତି। ଅନ୍ୟ ପକ୍ଷରେ ଆପଣମାନେ ବିଚାରକୁ ନିଅନ୍ତୁ, 11-12 ମସିହାରେ କେନ୍ଦ୍ର ସରକାର GST ଲାଗୁ କରାଇଲେ, ର ମେଟେରିଆଲ୍ କଷ୍ଟ ବଢ଼ିଲା, ମେଡ଼ିସିନ କଷ୍ଟ ମଧ୍ୟ ବଢ଼ିଗଲା। କିନ୍ତୁ ଆମକୁ ବୟସ ହେଲା ପରେ ଆମ ରୋଗ ମାତ୍ରା ବଢ଼ୁଛି, ଆମର ଖର୍ଚ୍ଚ ମଧ୍ୟ ବଢ଼ୁଛି। କିନ୍ତୁ ଆମେ ଆମର ଯେଉଁ ଲିମିଟେସନ୍ ଅଛି, ଆମେ ଯେଉଁ ଟେଷ୍ଟ କରିବୁ, ଯେଉଁ PR, ଯେଉଁ ଆମର ଯେଉଁ ପ୍ରିଭେଣ୍ଟିଭ୍ ଟେଷ୍ଟ କରିବୁ, ହେଲ୍ଥ ଚେକଅପ୍ କରିବୁ, ତା'ର ପଇସା ବଢ଼ୁନାହିଁ। ଆମେ ଏଟା ଦାବି କରୁଛୁ ନାଲକୋ କର୍ତ୍ତୃପକ୍ଷ ଆଗରେ, ମାଇନ୍ସ ମିନିଷ୍ଟ୍ରି ଆଗରେ, ଯେ ଏଟାକୁ କୌଣସି ପ୍ରକାର ତର୍ଜମା କରିକି ଆମେ ଯେଉଁ ପଇସା ଦେଉଛୁ, ନାଲକୋ ଦେଉନାହିଁ। ଆମର କର୍ମଚାରୀମାନେ ମାସିକ ତାଙ୍କ ସର୍ବୋଚ୍ଚ ବେତନର 4% ପ୍ରତି ମାସ ଆମେ ଦେଉଛୁ। ତା'ର ଆମାଉଣ୍ଟ, ତା'ର ଇଣ୍ଟରେଷ୍ଟ ପ୍ଲସ୍ ଯେଉଁମାନେ 1/7/2000, 1/1/2007 ପୂର୍ବରୁ ରିଟାୟାର୍ଡ଼ କରି, ତାଙ୍କ ପାଇଁ ମଧ୍ୟ ନାଲକୋ କିଛି ଅନୁଦାନ ଦିଏ। ତା'ର ହିସାବ ଆମକୁ ଦେଇନାହିଁ। ଗୋଟେ ଟ୍ରଷ୍ଟ କରିଛି, ଟ୍ରଷ୍ଟ ଫଙ୍କସନ୍ କରିନାହିଁ, ପଇସା ମଧ୍ୟ ଦିଆଯାଏନି। ତା'ର ସୁଧକୁ ସବୁ ନାଲକୋ କର୍ତ୍ତୃପକ୍ଷ ଅନ୍ୟ ହେଡ଼୍ରେ ଖର୍ଚ୍ଚ କରୁଛନ୍ତି। ଆମର ଡିମାଣ୍ଡ ତାକୁ ତୁରନ୍ତ ଦିଆଯାଉ। ବିଶେଷ କରି ମୁଁ ଗୋଟିଏ ପ୍ରସ୍ତାବ ଉପରେ କହୁଛି ଆପଣଙ୍କୁ, କ୍ୟାନସର ପୀଡ଼ିତମାନଙ୍କୁ ଭଲ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ଆଗେଇ ଆସୁଛନ୍ତି। କିନ୍ତୁ କ୍ୟାନସର ପୀଡ଼ିତମାନଙ୍କୁ ଯେତେବେଳେ ସେ କେମୋଥେରାପି ନେଉ ବା ରେଡ଼ିଓଥେରାପି ନେଉ, ସେମାନେ ଆଉଟଡୋର୍ ନେଉଛନ୍ତି। ତା ପାଇଁ ଯେଉଁ ପଇସା ସେ ଖର୍ଚ୍ଚ କରୁଛନ୍ତି, ଗୋଟିଏ ଗୋଟିଏ ଡୋଜ୍ରେ 15,000, 20,000, 30,000, ସେ ଟଙ୍କା ନାଲକୋ ଆମକୁ ସ୍ୱତନ୍ତ୍ର ଭାବରେ ଦେଉନାହିଁ। ଯଦିଓ ପ୍ରାରବ୍ଧ ଅଛି ପାଞ୍ଚଟି disease, heart, liver, kidney, orthopaedic ଏବଂ କ୍ୟାନ୍ସର, ଏ ରୋଗ ପାଇଁ ସମସ୍ତ ଖର୍ଚ୍ଚ ନାଲକୋ ବହନ କରିବା କଥା। ତ ଆମେ ଆଜିର ଡିମାଣ୍ଡ ଦେଉଛୁ ନାଲକୋ କର୍ତ୍ତୃପକ୍ଷଙ୍କୁ, ସରକାରଙ୍କୁ ଦେଉଛୁ ଯେ ତୁରନ୍ତ ଆ ଉପରେ କିଛି ଯଦି ପଦକ୍ଷେପ ନ ହେବେ, ତେବେ ଆମେ ବୃଦ୍ଧାବସ୍ଥାରେ ନାଲକୋ ଭବନ ଆଗରେ ଆମ ଦାବି ଉପସ୍ଥାପନ କରି ଆନ୍ଦୋଳନ କରିବା ପାଇଁ ପଛେଇବୁ।